ପଞ୍ଚାୟତ ସ୍ତରୀୟ ଗୁରୁପୂଜନ ସମାରୋହ 2025 ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ ଭାତପଡ଼ା କଲ୍ୟାଣ ମଣ୍ଡପଠାରେ ପଞ୍ଚାୟତ ସ୍ତରୀୟ ଗୁରୁପୂଜନ ସମାରୋହ 2025 ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ଗୁରୁ ଦିବସ ତଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର ପ୍ରଶାନ୍ତ ବେହେରା ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ନିଜର ଅଭିଭାଷଣରେ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଉପରେ ଅନେକ ଉପାଦେୟ କଥା ମତବ୍ୟକ୍ତ କରିଥିଲେ। ଅବସରରେ ପ୍ରାପ୍ତ ଶିକ୍ଷକମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକ ଚେୟାରମ୍ୟାନ ରାମଚନ୍ଦ୍ର ଭୋଇ, ଚାନ୍ଦୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ, ସମ୍ବାଦ ପ୍ରତିନିଧି ଶାରଦା ପ୍ରସାଦ ପଣ୍ଡା, ଜକି ଅମିନଙ୍କ ସମେତ ଅଞ୍ଚଳ ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ, ସମାଜସେବୀମାନେ ଉପସ୍ଥିତ ଥିଲେ।
ଆଜି ନାନ୍ଦୋଳ ଗ୍ରାମ ପଞ୍ଚାୟତ ନାନ୍ଦୋଳ ସରପଞ୍ଚ, ସମସ୍ତଙ୍କ ଅତି ପ୍ରିୟ ସୁଖ ଦୁଃଖ ସାଥୀ ଜ୍ଞାନେନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ଗୁରୁ ପୂଜନ, ଗୁରୁ ଦିବସ ଉତ୍ସବ ପାଳନ କରାଯାଇଛି। ନାନ୍ଦୋଳ ପଞ୍ଚାୟତର ପାଖାପାଖି 10 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆପଣ ଜାଣିଛନ୍ତି, ଭାରତର ପୂର୍ବତନ ରାଷ୍ଟ୍ରପତି, ଦାର୍ଶନିକ, ଶିକ୍ଷାବିତ୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀକୁ ଭାରତବର୍ଷ ଗୁରୁ ଦିବସ ପାଳନ କରୁଅଛି। ସେହି ଅବସରରେ ନାନ୍ଦୋଳ ପଞ୍ଚାୟତ ଗୁରୁ ଦିବସ ପାଳନ କରିଅଛି। ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ ହେଉଛି କିପରି ଭାବରେ ଗୁରୁ ଶିଷ୍ୟ ଭିତରେ ଯେଉଁ ପରମ୍ପରା, ଯେଉଁ ସମ୍ପର୍କ ନିବିଡ଼ ରହିବ ଏବଂ ଯାହାଦ୍ୱାରା ଆଦର୍ଶ ମେଧାବୀ ଛାତ୍ର ସୃଷ୍ଟି ହେବେ। ଏବଂ ମୁଁ ଧନ୍ୟବାଦ ଜଣାଇବି ନାନ୍ଦୋଳ ପଞ୍ଚାୟତ ସରପଞ୍ଚ, ତାଙ୍କର ସହଯୋଗୀମାନଙ୍କୁ। ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ବାବୁ ମଧ୍ୟ ସାମିଲ ଥିଲେ। ବରିଷ୍ଠ ସାମ୍ବାଦିକ ସମ୍ବାଦର ଶାରଦା ପ୍ରସନ୍ନ ପଣ୍ଡା ମଧ୍ୟ ସାମିଲ ଥିଲେ। ସୌରୀ ପଞ୍ଚାୟତ ସରପଞ୍ଚ ମଧ୍ୟ ସାମିଲ ଥିଲେ ଏବଂ ଏ ଅଞ୍ଚଳ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷାପ୍ରେମୀ ବହୁ ମା ମାନେ ଉପସ୍ଥିତ ରହି ଆଜି ଏ ଗୁରୁ ଦିବସ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ପ୍ରଶାନ୍ତ କୁମାର ଭୂୟାଁ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଅବସର ନେଇଥିବା ପ୍ରଧାନ ଶିକ୍ଷକ। ଏଇ ଆଜି ଏ ଗୁରୁ ଦିବସ ଅବସରରେ ନାନ୍ଦୋଳ ପଞ୍ଚାୟତରେ ଗୁରୁ ପୂଜନ କମିଟି ତରଫରୁ ଆୟୋଜିତ ଏ ସଭା, ଏ ଗୋଟେ ପଞ୍ଚାୟତ ସ୍ତରରେ ନିଆରା କାର୍ଯ୍ୟକ୍ରମ। ଯାହା ହଉ, ଗ୍ରାମାଞ୍ଚଳରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ବଡ଼ କଥା ନୁହେଁ, କିନ୍ତୁ ତାଙ୍କର ଯେଉଁ ଭାର ନେଇ ସେମାନେ କାର୍ଯ୍ୟ ତୁଲାଇଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଏବଂ ଗ୍ରାମାଞ୍ଚଳରେ ଶିକ୍ଷାର ଏବଂ ଶିକ୍ଷକମାନଙ୍କର ମର୍ଯ୍ୟାଦାର ଉପସ୍ଥାପନ କରି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଶିକ୍ଷକମାନଙ୍କର ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଅଛି ଆଉ ଗ୍ରାମାଞ୍ଚଳରେ ଏହାକୁ ବ୍ୟାପକ ରୂପେ କରାଯିବ ଏବଂ ଏହା ଗତ 3 ବର୍ଷ ହେଲା ଏ ପଞ୍ଚାୟତ ସ୍ତରରେ ଚାଲିଛି। ତେଣୁ ଆଗକୁ ଏହି କାର୍ଯ୍ୟକ୍ରମ ଭଲ ଭାବରେ ହେବ ବୋଲି ଆଶା ରଖୁଛି। ମୁଁ ପ୍ରଶାନ୍ତ କୁମାର ଭୂୟାଁ, ଅବସର ନେଇଥିବା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଜ୍ଞାନରଞ୍ଜନ ପଟ୍ଟନାୟକ, ସରପଞ୍ଚ, ନାନ୍ଦୋଳ ଗ୍ରାମ ପଞ୍ଚାୟତ। ଆମର ଏଭଳିଆ ଗୋଟେ ନିଆରା କାର୍ଯ୍ୟକ୍ରମ କରିବା ପାଇଁ ଆମେ ପାଞ୍ଚ ଜଣ, ଯଦିଓ ଆଜି ସ୍ୱର୍ଗତ ଅସଲମ ରସିଦ ସାର୍ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କରି ପ୍ରରୋଚନାରେ ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ଆମେ ଆୟୋଜନ କରିବୁ ବୋଲି ଯୋଜନା କରିଥିଲୁ। ବଡ଼ ଦୁଃଖର ବିଷୟ, ସେ 2 ବର୍ଷ ଆମ ସାଙ୍ଗରେ ଏ କାର୍ଯ୍ୟକ୍ରମରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ସବୁ କରିଥିଲେ, କିନ୍ତୁ ଏ ବର୍ଷ ସେ ଆଜି ଆମମାନଙ୍କ ପାଖରେ ଉପସ୍ଥିତ ନାହାନ୍ତି। ସେଇଟା ଆମକୁ ସମସ୍ତଙ୍କୁ ଅତି ଦୁଃଖ ଲାଗୁଛି। ତେଣୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥ ନିକଟରେ, ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଆମର ଏ ଯୋଉ କାର୍ଯ୍ୟକ୍ରମ ଆଜିକି 3 ବର୍ଷ ହେଇଗଲା। ଆମେ ପ୍ରଥମ ବର୍ଷ ଯେତେ ଜୀବିତ ଶିକ୍ଷକମାନେ ଅବସର ଗ୍ରହଣ କରିଥିଲେ, ସେମାନଙ୍କୁ ପ୍ରଥମ ବର୍ଷ ସମ୍ବର୍ଦ୍ଧନା ଦେଇଥିଲୁ। ପାଖାପାଖି 50 ଜଣ ଶିକ୍ଷକଙ୍କୁ ଆମେ ପ୍ରଥମ ବର୍ଷ ଦେଇଥିଲୁ। ତା ପରବର୍ଷଠୁ ପ୍ରତିବର୍ଷ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅଙ୍ଗନବାଡ଼ି ଦିଦି ଯିଏ ଅବସର ନେଉଛନ୍ତି, ସେମାନଙ୍କୁ ସେଇ ବର୍ଷ ଆମେ ସମ୍ବର୍ଦ୍ଧନା ଦେଉଛୁ। ଯେହେତୁ ସେମାନେ ଶିକ୍ଷା କ୍ଷେତ୍ରରେ ସବୁଠୁ ମହତ୍ ଦାନ ହେଉଛି ଶିକ୍ଷାଦାନ। ସିଏ ମଣିଷ ତିଆରି କରୁଛନ୍ତି, ଭଲ ମଣିଷ। ତେଣୁ ଆମେ ସେଇ ସକାଶେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କରିବୁ ବୋଲି ଯୋଜନା କରିଥିଲୁ। ଯାହା ହଉ, ଆଜି 3 ବର୍ଷରେ ପହଞ୍ଚି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆମର ଏଇ ଗୁରୁ ପୂଜନ ସମିତି ଏହି କାର୍ଯ୍ୟକ୍ରମକୁ ସବୁଦିନ ଜାରି ରଖନ୍ତୁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।